ଆଇଓସିଏଲ ଆମକୁ 19 ଦିନ ଧରି ରାଜରାସ୍ତାରେ ଛିଡ଼ା କରିଛି। ଆଇଓସିଏଲ ଆମକୁ ଶୋଷଣ କରିବା ବ୍ୟତୀତ ଆଉ କିଛି ଅର୍ଥର ନାହିଁ। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ଏବେ। ଆଇଓସିଏଲକୁ ବାରମ୍ବାର ବୈଠକ ପରେ ମଧ୍ୟ ଆଇଓସିଏଲ 2 ବର୍ଷ 2.5 ବର୍ଷ ଆମକୁ ପେମେଣ୍ଟ ଦେଇଛି କ୍ୟାସ୍। ଏବେ କହୁଛି ଆଇଓସିଏଲ ସହିତ ତମେ ଯାଅ ଏନ୍ସିଏଲ୍କୁ। କ'ଣ ପାଇଁ ଆମେ ଯିବୁ? 2 ବର୍ଷ ପେମେଣ୍ଟ ଦେଉଥିଲା, କ'ଣ ପାଇଁ? ଆମେ ପୁଞ୍ଜିଲଡ଼ରେ କାମ କଲୁ, ଏଇ ଭରସାରେ କଲୁ ଆଇଓସିଏଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଯେ କି ଆମ ଓଡ଼ିଶାର ଯିଏ ଅଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ସାରା ଭାରତରେ, ସିଏ ପୁଣି ଆମ ଓଡ଼ିଶାର। କିନ୍ତୁ ଆମମାନଙ୍କ କଥା ଶୁଣାଯାଉନାହିଁ। କ'ଣ ପାଇଁ? ଆମେ ଏଇଠିକାର ଯୁବକ, ଏଇଠି କାମ କରିଛୁ, ଆମ ଟଙ୍କାକୁ ଲୁଣ୍ଠନ କରାଯାଇଛି। ବଡ଼ ବଡ଼ ଅଫିସରମାନେ ସେ ଟଙ୍କାକୁ ଲୁଟିଂ କରି ବସୁଛନ୍ତି, କେହି ଏ କଥା ଶୁଣୁନାହାନ୍ତି। ଆମେ ଆଲୋଚନା ବାରମ୍ବାର ବିଫଳ ହେଇଛି। ଏଡିଏମ୍ ବସୁଛନ୍ତି, ସମସ୍ତେ ବସୁଛନ୍ତି, ବାରମ୍ବାର ବିଫଳ। ଏଇଟା ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ। ଆଜି ଆରମ୍ଭ ମାତ୍ର, ତାପରେ କ'ଣ ହେବ ତା ଅନିଶ୍ଚିତ। ନିଶ୍ଚିତ ଭାବେ ଧୋବଧାଉଳିଆ କାର୍ ଭିତରେ ଚାଲିଯାଇ ଆମକୁ ଏଠି ଦୁଃଖ ଦେଉଛନ୍ତି 19 ଦିନ ଧରି। ଆମେ ବି ମଣିଷ, ସେମାନେ ବି ମଣିଷ, ଚିନ୍ତା କରିବା ଦରକାର ଆମେ କାମ କରିଛୁ କି ନାହିଁ। ସବୁ ଜିନିଷ ସବୁ ପ୍ରମାଣ ନେଲା ପରେ ମଧ୍ୟ ଆଜିକାଲି କହି ଆମ ସହିତ ଖେଳୁଛନ୍ତି। କ'ଣ ପାଇଁ ଖେଳୁଛନ୍ତି? ଆମେ ନିଶ୍ଚିତ ଭାବେ ମହାଯୁଦ୍ଧକୁ ବାହାରିଛୁ। ଏ ଯୁଦ୍ଧର ଶେଷ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମ ଟଙ୍କା ଆମେ ଫେରସ୍ତ ପାଇନାହୁଁ, ଏଠି ମହାଯୁଦ୍ଧ ହେବ, ଗର୍ଜନ ଛାଡ଼ିବା ଆଇଓସିଏଲ ଆଗରେ। ଆମେ ଏତିକି କଥା କହୁନୁ, ଆଜି ମାତ୍ର ଆରମ୍ଭ ହେଇଛି ଆମର ଟ୍ରେଲର, ଫିଲ୍ମ ତ ବହୁତ ବାକି ଅଛି। ନିଶ୍ଚିତ ଭାବେ ଆମେ କରିବୁ, ଆଇଓସିଏଲ ସହିତ ମହାଯୁଦ୍ଧ ଆମେ କରିବୁ ଶେଷ ଜୀବନ ପର୍ଯ୍ୟନ୍ତ। ଆମ ଟଙ୍କା ନ ମିଳିଲେ ଆମେ ନିଶ୍ଚିତ ଭାବେ ଶେଷ ଜୀବନ ପର୍ଯ୍ୟନ୍ତ ଆମ ପେଟ ପାଇଁ ଆମେ ନାଟ ଏଠି ନିଶ୍ଚିତ ଭାବେ କରିବୁ।